ପରିଚୟ କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଅଭିଯୋଗ ସକାଳୁ ପିଲାମାନେ ଯାଇ କହିଲେ ଯେ ମମି, ଆଉ ସାର୍ଙ୍କୁ ରିଟାୟାର କରିଦେଉଛନ୍ତି, ତମେ ଆସ ବୁଝିବ କଥା। ସେ ସାର୍ ଆମ ପାଠ ସାଠ ପଢ଼ାନ୍ତି, ଆମ କେୟାର ନିଅନ୍ତି, ଆମ ବୁଝାନ୍ତି, ସେମାନେ ବିଦା କରୁଛନ୍ତି, ଏମାନଙ୍କୁ ବିଦା କରିଦେଉଛନ୍ତି। ମୁଁ ହଉ ଯିବୁ ସମସ୍ତେ। ସେଇଠୁ ଆମେ ସବୁ ଗାର୍ଡ଼ିଆନ କଥାବାର୍ତ୍ତା ହେଇକି ଆସିଲୁ। ଆସିଲା ପରେ ସାର୍ଙ୍କୁ ପଚାରିଲୁ, ସାର୍, ସନ୍ଦୀପ ସାର୍ କ'ଣ କରୁଛନ୍ତି, ଆପଣ ତାଙ୍କୁ ରିଟାୟାର କରିଦେଉଛନ୍ତି? ନା, ସେଇଟା ଆମେ କରିବୁନୁ। ଆପଣ ହେଡ଼ମାଷ୍ଟର ହେଇକି ଆପଣ କେମିତି ନ ଜାଣିପାରିଲେ? ନା, ସେଇଟା କଲେକ୍ଟର ସାର୍ ଜାଣିଛନ୍ତି। ଏ କଥା ହେଲା। ତାପରେ ଆମେ ଛୁଆଙ୍କୁ କହିଲୁ, ଆମେ ସାର୍ ସଞ୍ଜୀବ ସାର୍ ରହିବେ ଏଠୁ, ବେହେରା ସାର୍ ଆଉ ହେଡ଼ ମାଷ୍ଟର ବାହାରିବେ। ସେଇଟା ଆମର ଦାବି। ସେ ଯେ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ, ଆମେ ସେ ପର୍ଯ୍ୟନ୍ତ ଏଇଠି
କାହିଁକି ଆପଣ ହେଡମାଷ୍ଟର ଯୋଉ ବାହାରିବେ ବୋଲି ଆପଣ ଦାବି କରୁଛନ୍ତି, ସେ କ'ଣ ତାର କାରଣ ରହିଛି? କାହିଁକି ଆପଣ କହୁଛନ୍ତି ହେଡମାଷ୍ଟର ବାହାରିବେ?
ଛୁଆଙ୍କର କିଛି କେୟାର ନେଉନାହାନ୍ତି। ଛୁଆ ତ ଖେଳଛୁଟିରେ ବୁଲୁଛନ୍ତି। ସେ ଦିନ ସାରା ବି ଛୁଆ ସ୍କୁଲ ଆସିଲେ 10ଟାରେ ସେ ବାହାରେ ଯାଇ ବୁଲୁଛନ୍ତି। ଏମାନେ ତ ଫ୍ୟାମିଲି ନେଇକି ଆଇଲେ, ରୁମ୍ରେ ସବୁ ରହିଲେ। ଛୁଆ କୁଆଡ଼େ ଯାଉଛନ୍ତି ସେ ବୁଝୁନାହାନ୍ତି, ଜାତି ଅଜାତି ଭାବୁଛନ୍ତି। ତାହେଲେ ଆମେ ତ ପାଣ କଣ୍ଟ୍ରୋଲ ଆମକୁ କିଛି ନାହିଁ।
ତେଣୁ ଇଏ ନେଇ ଶିକ୍ଷା ଅଧିକାରୀ, ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, ଆପଣ ତାଙ୍କୁ ଦେଖା କରୁଛନ୍ତି ବିଗତ ଦିନରେ?
ଆମେ ଲିଖିତ ଦେଇଥିଲୁ।
ଆଉ ସେ କ'ଣ ଆପଣଙ୍କୁ କହିଥିଲେ?
କିଛି କାର୍ଯ୍ୟକାରୀ କରୁନାହାନ୍ତି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ସେ ଦୁଇ ଜଣ ଏଠି ବାହାରିବେ, ବେହେରା ସାର୍ ହେଡ଼ମାଷ୍ଟର ନ ବାହାରିଲା ପର୍ଯ୍ୟନ୍ତ ଆମର ଦାବି ଏଠି ପୂରଣ ହେବ। ଆମେ ଗେଟ୍ ଆଗରେ ଧାରଣା ଦେଇ ବସିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଭଣ୍ଡାରୀପୋଖରୀ ବ୍ଲକ ରଞ୍ଜିତ ପଞ୍ଚାୟତର ଯେଉଁ ସ୍କୁଲ ରହିଛି, ସେବା ଆଶ୍ରମ ସ୍କୁଲରେ ଯେଉଁ ଅଭିଭାବକମାନେ ଆଜି ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କର ଦାବି ରହୁଛି, ଏ ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ଏ ପ୍ରଧାନ ଶିକ୍ଷକ ବିଭିନ୍ନ କ୍ଷେତ୍ରରେ ତାଙ୍କ ପିଲାମାନଙ୍କୁ ଅଣଦେଖା କରୁଛନ୍ତି ଆଉ ତାଙ୍କ ପିଲାଙ୍କର କେୟାର ନେଉନାହାନ୍ତି, ପାଠପଢ଼ାରେ ବି ଅବହେଳା କରୁଛନ୍ତି। ଏ ନେଇ ଆଉ ଜଣେ ମା ଅଛନ୍ତି ଆମ ପାଖରେ, ଯେ ମହିଳା ଅଭିଭାବକ ଜଣେ ମହିଳା ଅଛନ୍ତି। ଆସନ୍ତୁ କଥା ହେବା, ସେ କ'ଣ କହୁଛନ୍ତି। କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମୀପ୍ରିୟା ମଲ୍ଲିକ।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆମର ଏଠି ଛୁଆ କୌଣସି ଶିକ୍ଷା ପାଇପାରୁନାହାନ୍ତି। ଯଦି ପାଇପାରୁନାହାନ୍ତି, ଆମର ଯେଉଁ ସାର୍ ସବୁ ମାନେ ଛୁଆଙ୍କୁ ପାଠ ପଢ଼ାଇବେ, ସବୁ ବିଷୟରେ ପଚାରିକି ବୁଝିବେ, ସେ ସାର୍ଙ୍କୁ ଇଏ ହେଉଛି ରାତାରାତି ମାନେ ତାଙ୍କର ସେ ସାର୍ଙ୍କ ନାଁ ସନ୍ଦୀପ ସାର୍।
ସେ ସାର୍ଙ୍କ ନାଁ କ'ଣ?
ସିଏ ହେଉଛି ରାତାରାତି ତାଙ୍କ ଭିତରେ ହେଡ଼ମାଷ୍ଟର ଆଉ ଧଳ ସାର୍ ଇଏ ତାଙ୍କର କଥା ହେଇ ଯେ ସକାଳେ ଛୁଆଙ୍କୁ କହିଲେ, ଯେହେତୁ ଆଜି ଶନିବାର, ଛୁଆ ଆଇଥିଲେ 7ଟା ବେଳେ। ଛୁଆ ହେଉଛି ଘରକୁ ଗଲେ, ହେଉଛି ଗଲେ, କହିଲେ ମା ଏଇଭଳିଆ ଆଉ ସନ୍ଦୀପ ସାର୍ଙ୍କୁ ଆଉ ହେଡ଼୍ ସାର୍ ଆମକୁ କହୁଛନ୍ତି କାଢ଼ିଦେବା ପାଇଁ। ଆଉ ଏକଥା ତ ଆମେ କାହିଁ ଜାଣିନୁ କି କୌଣସି କଥା ଆଲୋଚନା ହେଇନାହିଁ, ଆଉ ତମେମାନେ ଗାର୍ଡ଼ିଆନ ଯିବ ସେଠିକି। ଆମେ ସେଇଠୁ ଯେହେତୁ ଆସିକି ଆମେ ହେଡ଼୍ ସାର୍ଙ୍କୁ ପଚାରୁ, ସାର୍ କ'ଣ ପାଇଁ ସନ୍ଦୀପ ସାର୍ କାଢ଼ିଦେବୁ, ସନ୍ଦୀପ ସାର୍ କ'ଣ ବା ପାଇଁ ସନ୍ଦୀପ ସାର୍ କାଢ଼ିଦେବୁ, ସନ୍ଦୀପ ସାର୍ କ'ଣ ବା ତମେ ଖରାପ ଦେଖିଲ? କହିଲେ ନା, ସେ ଉପରୁ ଅର୍ଡ଼ର ହେଇଛି, ସେଠି ଉପରୁ ଅର୍ଡ଼ର ହେଇଛି ବୋଲି। ତମେ କେମିତି ଜାଣିଲ? ନା, ଆମକୁ କତିକି ଚିଠି ଆଇଛି। ମାନେ ଆମେ ତ କାହିଁ ଜାଣିନୁ ସେ କଥା, ଆଉ ଆମେ ସନ୍ଦୀପ ସାର୍କୁ ଛାଡ଼ିବୁ ନାହୁଁ। ତାପରେ ଯେହେତୁ ଆମର ଏଠି ଦୁଇଟା ଫ୍ୟାମିଲି ନେଇକି ସାର୍ ଆସିକି ରହୁଛନ୍ତି, ଦୁଇ ଜଣଙ୍କର ଛୋଟ ଛୋଟ ଛୁଆ ଧରିକି ଆଇଛନ୍ତି। ଯଦି ଆଇଛନ୍ତି, ଆମର ଏ ସ୍କୁଲ ଭିତରେ ଖେଳ ଛୁଟି ଯେତେବେଳେ 1:30 ବେଳେ ହେବ, ଆମର ଏଠି ହେଉଛି ଛୁଆ ଯେତେବେଳେ ହେଉଛି ଖେଳିବେ କି ଖାଇବେ, ସେ ଦାୟିତ୍ୱ ନେବେ ନାହିଁ। ଛୁଆ ତାଙ୍କର ସବୁ ଅଧେ ଛୁଆ ଘରକୁ ପଳେଇଥିବ। ଘରେ ଏ କାହିଁକି ତମେ ଖାଇଲନି? ନା, ଆମର ଥାଳି ସର୍ଟ ହେଲା କି ଆମକୁ ଅମୁକ ସର୍ଟ ହେଲା କି ଆମକୁ ମାଇଲେ କି ଧଇଲେ। ଯଦି ମାଇଲେ ତମେ ସ୍କୁଲ ଭିତରେ ସାର୍ଙ୍କୁ ପଚାର।
ତେଣୁ ଏ ନେଇ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ଯେଉଁ ରଞ୍ଜିତ ସନ୍ଦୀପ ସାର୍ଙ୍କୁ ବଦଳି କରାଯାଉଛି ଉଦ୍ଦେଶ୍ୟମୂଳକ ଭାବରେ, ଏ ନେଇ ଆପଣ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ଆପଣ ଦେଖା କରୁଛନ୍ତି?
ଆମର ଚିଠି ସେଠିକି ଯାଇଥିଲା, ଆମେ କୌଣସି ଉତ୍ତର ପାଇନାହୁଁ। ଯେହେତୁ ଆମେ ନ ପାଇନୁ, ଆମେ ଯେତେବେଳେ ସ୍କୁଲ ଭିତରେ ଆମେ ଶୁଣିନୁ ବିରୋଧୀ ଚାଲିଛି ବୋଲିକି, ଆମେ ଯେତିକି ହେଉଛି ଗାର୍ଡ଼ିଆନ ଆମେ ଆସିକି ଏଠି ସକାଳୁ ପହରୁ ଆମେ ଧାରଣା ଦେଇଛୁ ଆମେ ନ୍ୟାୟ ପାଇବା ପାଇଁ।
ତେଣୁ ସନ୍ଦୀପ ସାର୍ଙ୍କୁ ଯେଉଁ ବଦଳି କରାଯାଇଛି, ଯେଉଁ ଅନ୍ୟ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ଆପଣ ତାଙ୍କ ବଦଳି କାହିଁକି ଦାବି କରୁଛନ୍ତି? ଯେଉଁ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କର ବଦଳି ଆପଣ କାହିଁକି ଦାବି କରୁଛନ୍ତି?
ସେ ତା କଥାରେ ଚାଲୁଛନ୍ତି।
ତା କଥାରେ?
ହେଉଛି ହେଡ଼ମାଷ୍ଟରଙ୍କ କଥାରେ।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ହେଡ଼ମାଷ୍ଟର ଯାଆନ୍ତୁ, ସେ ଧଳା ଯାଆନ୍ତୁ, ତାଙ୍କ ବଦଳରେ ଆଉ ଯୋଉ ସାର୍ ଆସନ୍ତୁ, ସେ ପାଠ ପଢ଼ନ୍ତୁ, ଆମର ହେଉଛି ସନ୍ଦୀପ ସାର୍ ରୁହନ୍ତୁ।
ଦେଖନ୍ତୁ, ଜଣେ ଶିକ୍ଷକ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବାକୁ ଚାହୁଁ ଆପଣମାନଙ୍କୁ, ରଞ୍ଜିତ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଞ୍ଜିତ ଆଶ୍ରମ ସ୍କୁଲରେ ଯେଉଁ ସନ୍ଦୀପ ସାର୍ ଅଛନ୍ତି, ସେ ସନ୍ଦୀପ ସାର୍ ଏ ଯେଉଁ ପିଲାମାନେ ଯେ ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କର ସିଏ କେୟାର ନେଉଛନ୍ତି ମୋଟାମୋଟି। ଏ ଯେଉଁ ଅଭିଭାବକମାନେ କହିଲେ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବଦଳି କରାଯାଇଛି। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବଦଳି କରାଯାଇଥିବା ବେଳେ ସ୍ଥାନୀୟ ଲୋକ ଏବଂ ଅଭିଭାବକମାନଙ୍କର ଦାବି ରହୁଛି ଯେ ଏଠିକାର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ପ୍ରଧାନ ଶିକ୍ଷକ ଏଠୁ ବଦଳି ହେବା ପାଇଁ ସ୍ଥାନୀୟ ଅଭିଭାବକମାନେ ଦାବି କରୁଛନ୍ତି। ତେବେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏମାନଙ୍କୁ ମଧ୍ୟ ଲିଖିତ ଆକାରରେ ବିଗତ ଦିନରେ ଅଭିଯୋଗ ଜଣାଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଜିଲ୍ଲା ଅଧିକାରୀ କିମ୍ବା ବ୍ଲକ ଶିକ୍ଷା ଅଧିକାରୀ। ଏ ନେଇ କ'ଣ କି କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଖବର ପ୍ରସାରଣ ପରେ, ଆଜି ମଧ୍ୟ ଗେଟ୍ ବନ୍ଦ କରିଥିଲେ ଅଭିଭାବକମାନେ, ଖବର ପ୍ରସାରଣ ପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ତାହା ଦେଖିବାକୁ ବାକି ରଖିଲା। ଭଣ୍ଡାରୀପୋଖରୀ ଭଦ୍ରକରୁ ସଞ୍ଜୀବ ସେନାପତି, ଫୋକସ୍ ପ୍ଲସ୍।